ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ହୋଟେଲ ଷ୍ଟାଇଲରେ ଅଣ୍ଡା ତରକାରୀ କିପରି ତିଆରି କରାଯାଏ ଦେଖିବା। ଚାଲନ୍ତୁ ଦେଖିବା ହୋଟେଲ ଷ୍ଟାଇଲର ଅଣ୍ଡା ତରକାରୀ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ 4ଟି ଅଣ୍ଡାକୁ ନେଇଯାଇଛି ସିଝେଇକି, କଞ୍ଚା ଲଙ୍କା କିଛିଟା କାଟିକି ନେଇଛି, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଅଦା ରସୁଣ ପେଷ୍ଟ 1 ଚାମଚ, ପିଆଜ ଦୁଇଟିକୁ ମୁଁ କାଟିକି ଏମିତି ବଡ଼ ବଡ଼ ପିଆଜ ଦୁଇଟିକୁ କାଟିକି ନେଇଯାଇଛି। ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର ଦୁଇଟା ନେଇଛି, ଟମାଟର ଦୁଇଟାକୁ ମୁଁ କାଟିକି ନେଇଛି, ଆଉ ଏଠି ଜିରା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଲାଲ ଲଙ୍କା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚରୁ ଅଧିକ, ସେଇଟା ବି ସ୍ୱାଦ ଅନୁସାରେ ଆପଣ ଦେବେ, ଆଉ ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇଟା ମୁଁ କଢ଼େଇ ଗରମ କରିକି ତେଲ 2 ଚାମଚ ପକାଇଛି। ତେଲଟି ଆମର ଗରମ ହେଇଗଲାଣି। ମୁଁ ଏଠି ଅଣ୍ଡାକୁ ଟିକେ ହାଲକା ଭାବରେ ଭାଜିଦେବି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଏମିତି ଭାଜି ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ତେଲରେ ମୁଁ ଆଉ 1 ଚାମଚ ଖାଲି ତେଲ ପକାଇଲି ଏବଂ ମୁଁ ଏଠି ଗରମ ମସଲାକୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବି ଟିକେ। ପିଆଜକୁ ପକାଇଦେବି। ପିଆଜକୁ ପକାଇକି ଆମେ ଭଲ ଭାବରେ ଭାଜିବା ୟାକୁ। ଏବେ ମୁଁ ଏଠି କଞ୍ଚା ଲଙ୍କା ପକାଇଦେବି। ଦେଖନ୍ତୁ, ପିଆଜଟି ହାଲକା ଭାଜି ଆସିଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବି। ୟାକୁ ଟିକେ ଭଲ ଭାବରେ କଷି ନେବା। ଆମର ଏଇଟା ଅଦା ରସୁଣ ଟିକେ କଷି ହେଇଗଲାଣି। ଏଠି ଆମେ ଏବେ ସବୁ ମସଲା ଆଡ଼୍ କରିବା। ୟାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା ଆମେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ମସଲାଟା କଷି ଆସିଲାଣି। ମୁଁ ଏଠି ଏବେ ଟମାଟୋ ଦେଇଦେବି। ଦେଖନ୍ତୁ, ମସଲାଟା କଷି ହେଇଥିଲା, ମୁଁ ଟମାଟୋ ଦେଇଦେଲି। ଏବେ ଟମାଟୋକୁ ଆମେ ଭଲସେ ସିଝେଇ ନେବା। ଟିକେ ଲୁଣ ଟିକେ ପକାଇଦେବା। ୟାକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ କଭରଟା ମୁଁ ଏମିତି ବାହାର କରିବି। ଦେଖନ୍ତୁ, ଟମାଟୋଟା ନରମ ହେଇଗଲାଣି। ଦେଖନ୍ତୁ, ଏଇଟା କଷି ହେଇଗଲାଣି। ମୁଁ ଏଠି ଏବେ ହାଫ୍ କପ୍ ପାଣି ଦେବି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଛାଡ଼ିବା। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ମୁଁ ଏବେ ଏଠି 7-8ଟି କାଜୁକୁ ଏମିତି ପେଷ୍ଟ କରିକି ନେଇଯାଇଛି, ୟାକୁ ଢାଳିଦେବା। ଆମକୁ 2 ମିନିଟ୍ ଛାଡ଼ିବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ମୁଁ ଏଠି ଅଣ୍ଡା 4ଟିକୁ ଛାଡ଼ିଦେବି। ୟାକୁ ଆମେ 1 ମିନିଟ୍ ଛାଡ଼ିବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ତିଆରି ହେଇଯାଇଛି ହୋଟେଲ ପରି ଅଣ୍ଡା ତରକାରୀ। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।